ରାଜନୀତି କଥା କହିବାନି, ଆପଣ କହିବା କଥା ନବୀନ ବାବୁ ଭଲ ଥିଲେ।
ବୟସ ହେଲା, ସେ ରିଟାୟାର୍ଡ ହେଲେ।
ସେ ରିଟାୟାର୍ଡ ହେଇନା, ତାଙ୍କୁ ଜବରଦସ୍ତି କରେଇ ଦିଆଗଲା।
କାହାକୁ ଜବରଦସ୍ତି ନୁହେଁ, ସିଏ ପାଣ୍ଡିଆ ଏ କଥା ଜାଣିଥିବ ନା ଆଉ। ଯାହାକୁ ତମେ ପୋଷିବ, ଯାହାକୁ ଯିଏ ପୋଷିବ ସେଇ ନିଜେ ଗାଣ୍ଡି ମାଇଲା ତାକୁ ହେଲା। ଆମେ ସତ କଥା କହୁଛୁ, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଲା ହେଲା ନା, ଆମକୁ ତମେ ଚାଉଳ ଦଉଛ ନା ଆମକୁ ତମେ ଆମର ଯେମିତି ଦରମା ମିଳିବା କଥା, ପେନସନ୍ ମିଳିବା କଥା, ସବୁ ଦଉଛି। ତେଣୁ ସିଏ ବିଜେପି ଆସୁ କି ସେ ଶଳା ଯିଏ ହାତ ଆସୁ କି, ଆମର ତାଙ୍କ ସାଙ୍ଗରେ କିଛି ମତଲବ ନାହିଁ। ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବେ।
ବିଜେଡି ଏମିତି କି ଭୁଲ କଲା?
ସିଏ ଯେମିତି ଭୁଲ କଲା ସେମିତି କିଳା ନେଲା। କିଳା ନେଲା କ'ଣ, ଆହୁରି କିଳା ନବ ଆଗକୁ ଆଉଛି, ଆହୁରି କିଳା ନେଇଯିବ ସିଏ।
କିଏ?
ଏଇ ସିଏ, ସେଇମାନେ ନେବେ।
ବିଜେଡି?
ହଁ, ନବୀନ ତ ଏଇ ଦେଖ, ଏଇ 2024 ଅକ୍ଟୋବର ନଭେମ୍ବର ସୁଦ୍ଧା ସିଏ ତ ଚାଲିଯିବ ସ୍ୱର୍ଗଦ୍ୱାରକୁ।
ନା ମ।
ତମେ କହିଦେଲେ ହବ?
ନବୀନ ବାବୁ ଭଲ ସୁସ୍ଥ ଅଛନ୍ତି।
ସିଏ ଯେମିତି ସୁସ୍ଥ ଅଛି ଆମେ ଜାଣିନୁ। ଯାହାର ମାଇପ ନାହିଁ, ଅଣ୍ଡିରା ନାହିଁ, ତାର କ'ଣ ଅଛି ସୁସ୍ଥ ଅଛି ସିଏ?
ଆଗରୁ ପାଣ୍ଡିଆନ ବାବୁ ତାଙ୍କ ପଛରେ ବୁଲୁଥିଲେ, ହାତ ଧରୁଥିଲା ଏମିତି, କିନ୍ତୁ ଏବେ ଦେଖିଲୁ ଯେତେବେଳେ ଉତ୍ସବ ହେଲା, ଶପଥ ସମାରୋହ, କିନ୍ତୁ ନବୀନ ବାବୁ ଏକୁଟିଆ 2-3 ଘଣ୍ଟା ରହିଲେ।
ଯଦି ସେଇତକ ସିଏ କରିଥାନ୍ତା, ନବୀନ ଆଜି ଭୋଟରେ ବସି ଦେଇଥାନ୍ତା।
ତେବେ ଏଗୁଡ଼ାକ ଖେଳିଲା କିଏ, ଏ ଯୋଉ ମାଇଣ୍ଡ ସେଟ୍ କରି?
ସିଏ ମାଇକିନା ଚକରେ ରହିଲା।
କିଏ?
ନବୀନ। ଆଉ ପାଣ୍ଡିଆ ମାଇକିନା ଗଲା ସଦାବେଳେ ଏମିତି।
ଆଉ ଭୋଟ କିଏ ସେଇମାନେ ବଦଳେଇ ଦେଲେ ନା ନାଇଁ?
ସେଇମାନେ ବଦଳେଇଲେ। ପାଣ୍ଡିଆ ଯୋଗୁଁ ଆଜି ନବୀନ ବାବୁ ହାରିଛନ୍ତି।
ଆପଣ କଣ ମତ କଣ?
ସେଇଆ ତ, ଯାହା ଆଜ୍ଞା କହିଲେ ସେଇଆ।
ଆଜ୍ଞା, ତାରି ଯୋଗୁଁ, ନହେଲେ ଲୋକ ଏତେ ସଡନ ବିଜେଡି ଯେତିକି ପଇସା ଖର୍ଚ୍ଚ କରିଛି, ବିଜେପି ସେତିକି କରିନି।
ବିଜେଡି କଣ ମଦ ମାଂସରେ?
ସେ ମଦ ମାସରେ ହଉ କି ଘର ଦ୍ୱାରରେ ହଉ, ଯେମିତି ସେ ପଇସା ଦେଇଛି, କିନ୍ତୁ ଲୋକ ରାତାରାତି ପଲଟି ଗଲେ।
ରାତାରାତି?
ରାତାରାତି ଚେଞ୍ଜ ହେଇଗଲା ନା।
ହେଇଗଲା?
ଖେଳ ହେଇଗଲା ତ। ଖେଳ ତ ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ କରିବାକୁ, କିନ୍ତୁ ପରିବର୍ତ୍ତନ ଯଦି ନବୀନ ବାବୁ କହୁଛନ୍ତି ଯେ ଆମେ ଏଇ ଜିନିଷଟା କରିପାରିନୁ, କି ସିଏ ତାକୁ ଯଦି ନ ଧରିକି ପାଣ୍ଡିଆକୁ ଯଦି ନ କରିକି ନିଜେ ଯାଇଥାନ୍ତା କେଉଁ ବିଧାୟକ ଫିଧାୟକକୁ ନେଇକି, କି ତୁମର ଯିଏ MLA ଫେମେଲେ ଯାହାଙ୍କୁ ନେଇକି, ଆଜି ନବୀନ ହାରିଥାନ୍ତା? ଦିଆ କହିଲ, ତା ଯୋଗୁଁ ଦୁନିଆ କାନ୍ଦୁଛନ୍ତି ନା ନାଇଁ? ନବୀନ ବାବୁ ଯୋଗୁଁ ଦୁନିଆ ଗରିବ ଲୋକ କାନ୍ଦୁଛନ୍ତି ଆଜି ପର୍ଯ୍ୟନ୍ତ ବି।
ହଉ ଭାଇ, ଆପଣଙ୍କ ବସ୍ ଆସିଲା, ଏପଟେ କଥା ହେବା। ଆଚ୍ଛା ଭାଇ, କ'ଣ କହିବେ, ନବୀନ ବାବୁ ହାରିଗଲେ, ଆକୁ ନେଇ କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆମର ପ୍ରତିକ୍ରିୟା ହେଉଛି ନବୀନ ବାବୁ ହାରିବାର ନୁହଁ, ନବୀନ ବାବୁ ହାରିଲେ ପାଣ୍ଡିଆନ ସକାଶେ। ପାଣ୍ଡିଆନ।
ଆପଣ କାହାକୁ ଭଲ ପାଆନ୍ତି?
ମୁଁ ଭଲ ପାଏ ନବୀନକୁ।
ନବୀନକୁ। ଆପଣ କିନ୍ତୁ ସତ କାହାକୁ ଭୋଟ ଦେଇଛନ୍ତି କୁହନ୍ତୁ?
ନବୀନକୁ।
ଆଉ ତାହେଲେ ହାରିଲେ କେମିତି?
ହାରିବ।
ଆପଣଙ୍କ ଭଳିଆ ଲୋକ ଯଦି ଭୋଟ
ହାରିବ ପରା। ପଇସା ଯେଉଁମାନେ ଖାଇଲେ ସେମାନେ ଅଲଗା କଲେ, ଆଉ ଗାଁରେ ଯେଉଁ କୁଜି ନେତା ରହିଲେ, ଯେଉଁ ଶଳା MLA ସବୁ ରହିଲେ ଚୋର।
ଆପଣ ଟଙ୍କା ଖାଇନାହାନ୍ତି?
ଟଙ୍କା ଆମେ ଟଙ୍କାଟା କାଠୁ ନେବୁନି।
ଆଚ୍ଛା, ମଦ ମାଂସ
ଏସବୁ ଆମେ ଯାଉନା, ଖାଉନା।
ଖାଉନାହିଁ?
ନାଇଁ।
ଆଉ ଏଇଠି ଦିଦି ଅଛନ୍ତି। ଦିଦି, କ'ଣ କହିବେ, ନବୀନ ବାବୁ ଘରେ ବସିଗଲେ, ଶଙ୍ଖ ଆଇସିୟୁରେ, ଆପଣଙ୍କ ମନ କହୁନାହିଁ ଯେ ଯେଉଁ ବୁଢ଼ା ଥିଲା ଓଡ଼ିଶାରେ, ଟିକେ ରାତି ପାଇଲେ ଫନି ହେଲେ ଯାହା ହେଲେ ଆପଣମାନଙ୍କୁ ସେ ଯେଉଁ ତାଙ୍କ ଭାଷାରେ ଯେଉଁ ପ୍ରକାଶ କରନ୍ତି, ଭଲ ଲାଗୁନଥିଲା?
ବହୁତ ଭଲ ଲାଗୁଥିଲା।
କିନ୍ତୁ ବର୍ତ୍ତମାନ ନବୀନ ବାବୁ ନାହାନ୍ତି, ମନ କ'ଣ କହୁଛି?
ଦୁଃଖ ଅଛି, ମନ କଷ୍ଟ ହେଉଛି।
ମନ କଷ୍ଟ ହେଉଛି। ଆପଣ କାହାକୁ ଭୋଟ ଦେଇଛନ୍ତି?
ଆଜ୍ଞା?
ଆପଣ ପରିବର୍ତ୍ତନ ହେଇନାହାନ୍ତି?
ପରିବର୍ତ୍ତନ କ'ଣ, ଦେଶ ପରିବର୍ତ୍ତନ ହେଲା।
ଦେଇଥିବେ ଭୋଟ। କାହିଁକି ଏମିତି କ'ଣ ହେଲା ଯେ ଆପଣ ବିଜେପି ହଠାତ୍ ପରିବର୍ତ୍ତନ ହେଇଗଲା, କୁହନ୍ତୁ?
କ'ଣ, ସମସ୍ତେ ଯାହା ପରିବର୍ତ୍ତନ ହେଲା, ଆମେ ପରିବର୍ତ୍ତନ ହେଲୁ, ଆମେ ତ ଆମ
କିନ୍ତୁ ମନ ଦୁଃଖ ହେଉଛି?
ନବୀନ ବାବୁ ଥିଲେ, 24 ବର୍ଷ ଥିଲେ, ଶାସନ କରୁଥିଲେ, ଆଉ କ'ଣ କରିବା?
ଏବେ ତାଙ୍କୁ ଦେଖିଲେ ମନ କଷ୍ଟ ହୁଏନି?
କଷ୍ଟ ହବନି?
ମୋବାଇଲରେ ତ ଦେଖ, ନବୀନ ବାବୁ ଆସୁଛି, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ପଡ଼ିଯାଉଛି କି ସାର୍ଟ ଧୁମ୍ ପଡ଼ିଯାଉଛି, ଏ ନବୀନ ବାବୁ ଆମେ ତମ ଫ୍ୟାନ୍, ହୃଦୟଟା କ'ଣ କ'ଣ ହେଇଯାଉନି?
ହୁଁ, ହଉଛି।
ଆଉ କ'ଣ କହିବେ ରାଜ୍ୟବାସୀଙ୍କୁ, ଏଥର ପରିବର୍ତ୍ତନ ପୁଣି ତ କରିବେ ନା ନାଇଁ?
ନୂଆ ସରକାର ଆସିଛନ୍ତି, ନୂଆ ସରକାର ଯାହା ପରିବର୍ତ୍ତନ କରିବେ କରିବେ, ଆଉ କ'ଣ କରିବେ?
ହେଲା, ଦିଦି ତାଙ୍କର ପଦ୍ୟ କଥାରେ ଯେତେବେଳେ କଥାକୁ ସମାପ୍ତ କରିଦେଲେ, ଆମେ ଆଉ କଥାକୁ ଜାରି ରଖିବା, ଏଇ ଆଗକୁ ଯିବା ଗୋଟେ ଫାଇନାଲ। ଆଚ୍ଛା ଦିଦି, ନବୀନ ବାବୁ ବର୍ତ୍ତମାନ ଘରେ, ଆପଣଙ୍କ ମନ ତାଙ୍କୁ ଦେଖିଲେ, ସୋସିଆଲ ମୋବାଇଲ ଧରିଛନ୍ତି, ଯେତେବେଳେ ଟିଭିରେ ଦେଖନ୍ତି, ମନ କଷ୍ଟ ହୁଏନି? ନବୀନ ବାବୁ ଏକା ବସିଗଲେ, କେବଳ ହାତ ହଲେଇ ଦେଇକି ଯେଉଁ ମୁରିକି ହସା ଖଣ୍ଡେ ମାରିଦେବେ ସ୍ମାଇଲି, ସେଇଥିରେ ତ ଓଡ଼ିଆବାସୀ ଦିବାନା ହେଉଥିଲେ। ଆଉ କ'ଣ ମିଳୁଛି?
ନା, ଆଉ ମିଳୁନି, ଦୁଃଖ ତ ଲାଗୁଛି।
ଆପଣ କାହିଁ ପରିବର୍ତ୍ତନ ହେଲେ? ଆପଣ କାହିଁକି ବିଜେପି ଭୋଟ ଦେଲେ? କିଛି ଗୋଟେ କାରଣ ଦେଖିଥିବେ ନା, ବିଜେପିକୁ ମୁଁ ଏଇଥିପାଇଁ ଭୋଟ ଦେବି।
ଆଜ୍ଞା।
କ'ଣ ପାଇଁ ଭୋଟ ଦେଲେ?
ଆପଣ ହେଉଛି ସିଏ ତାଙ୍କ ପାଖକୁ କେହି ଛାଡ଼ିଦେଲେନି ନା, ତାଙ୍କ ପାଖକୁ କେହି ଲୋକ ସମ୍ପର୍କ ହେଇପାରିଲେ ନାହିଁ, ସେଇଥିପାଇଁ ପରିବର୍ତ୍ତନ ହେଲେ। ତାଙ୍କୁ କେବେ କେବେ ଦେଖିପାରିଲେ ନାହିଁ କେହି। MP MLA ଯିଏ ଗଲା ଦେଖା କରି, କେବଳ ପାଣ୍ଡୁକୁ ଦେଖିଲେ, ତାଙ୍କୁ ଦେଖିପାରିଲେନି ନା। ମନ ଦୁଃଖ ହେଲା ଏତେ ବର୍ଷ ହେଇକି, ସେଇଥିପାଇଁ ମାଇଣ୍ଡ ଚେଞ୍ଜ ହେଇଗଲା ସମସ୍ତଙ୍କର। ସେଇଥିପାଇଁ ମାଇଣ୍ଡ ଚେଞ୍ଜ ହେଇଗଲା ସମସ୍ତଙ୍କର, ଆଉ ସେଇଥିପାଇଁ ଦେଇଦେଲେ।
ମନ ଲାଗୁଛି ବିଜେପି ଭଲ କରିବ ଏଥର 5 ବର୍ଷରେ?
ଆଉ ଦେଖିବା 5 ବର୍ଷ କ'ଣ କରୁଛନ୍ତି, ତ ଦେଇସିନି ସବୁ ଭରସାରେ, କ'ଣ କରୁଛନ୍ତି ଦେଖିବା ଆଗକୁ। ଆଉ ଦୁଃଖ ତ ଲାଗୁଛି ଲୋକ।
ଆଚ୍ଛା ଭାଇ, ଆପଣ କ'ଣ ନବୀନ ବାବୁଙ୍କୁ ଦେଖିଲେ ବର୍ତ୍ତମାନ ଦୁଃଖ ଲାଗୁଛି ନା ନାଇଁ? ବିଜେପି ଦୁଃଖ ଲାଗୁଛି।
ଲାଗିବ, କ'ଣ କରିବା, ଦୁଃଖ ଲାଗୁଛି। ହଁ।
ଆପଣ କେତେ ବର୍ଷ ଧରି ବିଜେଡି ସହିତ ସଂଶ୍ଳିଷ୍ଟ ଥିଲେ?
ଏତେ ବର୍ଷ ଏମିତି ଆମେ ଛୋଟବେଳୁ ଅଛୁ।
ଛୋଟବେଳୁ।
ହଠାତ୍ ବଦଳିଗଲେ, କ'ଣ ହେଲା?
ବଦଳିଗଲେ କ'ଣ କରିବା?
ଆପଣ ବି ତ ବଦଳିଥିବେ ନା? ଆପଣ ତ ଆଙ୍ଗୁଠି କୋଉଠି ଗେଞ୍ଜିକି ଫୁଲରେ ଦେଇ ଦେଇଥିବେ, ସତ?
ନା, ସେମିତି କ'ଣ।
ସେମିତି ନୁହଁ। ଆଉ ଭାଇ ଗୁମର କଥା ଖୋଲିବେନି। ଏଇଠି ଜଣେ ଭାଇନା ଅଛନ୍ତି। ହଁ ସାର୍, କୋଉଠିକି ଯିବେ?
ମୁଁ ଏବେ ବାଲିକୁଦା ଯିବି।
ଆଚ୍ଛା, ବାଲିକୁଦା ଯିବେ। ଆପଣ କ'ଣ ଲାଗୁଛି, ନବୀନ ବାବୁଙ୍କୁ ନେଇ କ'ଣ କହିବେ? ଠିକ୍ ଠାକ୍ ସବୁ?
ସେ ତ ମାନେ ନବୀନ ବାବୁ ଯେଉଁ ପାଣ୍ଡିଆକୁ ପୁରେଇଲା, ସେ ବଡ଼ ଚୋର ପାଣ୍ଡିଆ। ତା ଗାଣ୍ଡିରେ CBI ଲଗାଇବା ଦରକାର। ଯେମିତି ସମସ୍ତଙ୍କୁ ଲାଗୁଛି, ପାଣ୍ଡିଆ ପଛରେ ଲାଗିବା ଦରକାର। ଓଡ଼ିଶାରୁ ସେ ଖଣି ଫଣି ସବୁ ଦୁର୍ନୀତି କରିକି ଖାଇଛି। ମେନ୍ ହେଉଛି ପାଣ୍ଡିଆ ହେଉଛି ଦୁର୍ନୀତି ବେଶୀ କରିବାରୁ ଓଡ଼ିଶା ସରକାର ହଟିଗଲା। ହେଲା, କେବଳ ପାଣ୍ଡିଆ ପଛରେ ନିହାତି ଦରକାର, CBI ଲାଗିବା ଦରକାର।
CBI ଲାଗିବା ଦରକାର?
ହଁ।
ମାନେ ଆପଣ ତା ପାଣ୍ଡିଆନ ଉପରେ ଏତେ ରାଗ?
ପାଣ୍ଡିଆ ଆମର କିଛି କ୍ଷତି କରିନି। ଏ ଲୋକ, ଗରିବ ଲୋକ ଚାଳ ଘରେ ପଡ଼ିଛନ୍ତି, ମନ୍ଦିର ପାର୍କ ଏଇଗୁଡ଼ା କଲେ କ'ଣ ଲାଭ ହେବ? ଲୋକ ତ ଖାଇବାକୁ ପାଉନାହାନ୍ତି। ଆଉ ସିଏ ତ ଖଣି ଦୁର୍ନୀତି କରି ମୋ ବସ ଇଏ ବସ ବାହାର କରି ବେକ ବେକ ଆମ ଓଡ଼ିଶାରେ ନାହିଁ, ତାମିଲରୁ ବେକ ଆସିବ, ତାମିଲରୁ ଗଛ ଆସିବ। ଏରା ଏଇଗୁଡ଼ା ସବୁ କରିବା ଦୁର୍ନୀତି ବେଶୀ ହେଇଛି ତାହେଲେ। ଆଉ ନବୀନା କ'ଣ ଖରାପ? ନବୀନା ଖରାପ ନାହିଁ।
ନବୀନ ଖରାପ?
ନା, ନବୀନା ଖରାପ ନାହିଁ।
ଯଦି ଏବେ ଇଲେକ୍ସନ ହୁଏ, ଆପଣ ପୁଣି ଆଉ ଥରେ ନବୀନକୁ ଦେବେ ନା ନାହିଁ?
ହଁ, ନବୀନା ଦିଆ ହେଉଥିଲା, ଆଉ ଦଅନ୍ତୁନି କାହିଁକି?
ବିଜେଡି ଆଉ ବିଜେପି ଦେବେନି?
ବିଜେପି ନବୀନା ଦୁଇଟାକୁ ଦିଆହବ।
ଦିଟା ଦେଲେ କେମିତି? ଯିଏ ଦେଲେ ଜଣେ ଦଳ କରିବ ନା।
ନାଇଁ, ଆମେ
କେମିତି ଭାଇନା କେମିତି କଥା କୁହନ୍ତି? ଏପଟେ କହନ୍ତି ବିଜେପିକୁ ଦେବୁ, ସେପଟେ କହନ୍ତି ନବୀନାକୁ ଦେବୁ। ଆପଣ କାହାକୁ ନିର୍ଦ୍ଦିଷ୍ଟ ଦେବେ ଫାଇନାଲ କଲେ?
ନିର୍ଦ୍ଦିଷ୍ଟ ଆମର ଯିଏ ଭଲ ଚଳେଇଲା ତାକୁ ଦିଆହବ।
ଆଚ୍ଛା, ବର୍ତ୍ତମାନ ବିଜେପିର କାର୍ଯ୍ୟଧାରା କିଛି ଦିନ ଆଗକୁ ଯାଉ।
ଇଏ 5 ବର୍ଷ କରିସାରିଲା ପରେ ୟାର କାମଟା ଦେଖନ୍ତୁ ଲୋକ।
ତାପରେ ଆପଣ ନିଷ୍ପତ୍ତି।
ହଁ, ଓଡ଼ିଶା ଯାହା ଚାହିଁବେ ଲୋକମାନେ, ଜନସାଧାରଣ। ହଁ।
ଚେଞ୍ଜ ଆଜ୍ଞା ହେଇଛି, ଭଲ ହେଇଛି।
ଆପଣ ଏଇଠି କୁହନ୍ତି ଆପଣ ଖାଣ୍ଟି ବିଜେଡି ଲୋକ ବୋଲି।
ଖାଣ୍ଟି ବିଜେଡି, କିନ୍ତୁ ଆମେ ଚେଞ୍ଜ ହେଇଛି, ଭଲ ହେଇଛି।
ଫୁଲରେ ଦେଇକି ଆଇଛି। ଏ ବର୍ଷ ଫୁଲରେ ନିଜେ ଦେଇକି ଆଇଛି। ମୁଁ ଫାଷ୍ଟ ଯେତେବେଳେ 17 18 ବର୍ଷ ହେଇଥିଲା ଭୋଟ ଦେଇଥିଲି, କଂଗ୍ରେସକୁ ଦେଲିନି କି ନବୀନାକୁ ଦେଲି। ଥରେ ଦେଇଥିଲି ନବୀନାକୁ ଦେଇକି ଫାଷ୍ଟ, ତାପରେ ଏବେ ମୁଁ ଦେଇଛି ଫାଷ୍ଟ ପଦ୍ମକୁ।
ମାନେ ଆଜି ପର୍ଯ୍ୟନ୍ତ ତମେ ବିଜେପିକୁ ଦେଇନଥିଲ?
କାହାକୁ ଦିଆହେଇନଥିଲା।
ଆପଣ କୋଉ ଅଞ୍ଚଳ ଲୋକ?
ଆମ ଘର ହେଉଛି ଢେଙ୍କାନାଳ।
ଢେଙ୍କାନାଳ। ଢେଙ୍କାନାଳରୁ ଭାଇ ଆସିଛନ୍ତି। ବରା ଖାଇଛ କି ସକାଳୁ? ବରା ଖାଇଛ?
ମୋର ତ ସବୁବେଳେ ଟିଫିନ୍ କରିବାଟା ଖାଉ।
ବରା ମାନେ ବରା ହେଲେ ଭାଇଙ୍କର ଦିନଟା ଖୁସିରେ ଖୁସିରେ ବିତେ। କିନ୍ତୁ ସେଇ ଭାଇ ଭୋଟ ଦେଇ ଦେଇଛନ୍ତି ବିଜେପିକି, ପଦ୍ମ ଫୁଟେଇ ଦେଲେ।
ଆମେ ବା ଚାହିଁଦେଲୁ। ମୁଁ ବା ଆମ ଗାଁରେ କହିଛି ସମସ୍ତେ ଫୁଲରେ ବାଡ଼। ହଁ, ସମସ୍ତେ କହିଛି, ମୋ ବନ୍ଧୁବାନ୍ଧବ ସମସ୍ତେ ବି କହିଛି ଫୁଲରେ ବାଡ଼।
ଡାକି ଡାକିଆ ଲୋକଙ୍କୁ ଫୁଲରେ ବାଡ଼େ।
ହଁ, କାହିଁକି ତାମିଲ ବାଲା ଆମ ଓଡ଼ିଶାରେ ଲୋକମାନେ ଗରିବ ଖାଇବାକୁ ପାଉନାହାନ୍ତି, ତାମିଲ ବାଲା ଆସି ଶାସନ କରିବ, ସେଇ ଯୋଗୁଁ ଫୁଲକୁ ଗଲା, ସବୁ ଭଲ ଆଉ।
ଭଲ ଆଉ। ହଁ ଭାଇ ଯେତେବେଳେ କହିଦେଲେ ଏତେ କଥା, ଆଉ କହିବା କ'ଣ? ସମସ୍ତଙ୍କର ସେ ଗୋଟିଏ କଥା, ଆମେ ଫୁଲରେ ବାଡ଼େଇ ଦେଇଛୁ। କଟ୍।